ବର୍ଷାଙ୍କ ପାଇଁ କୋର୍ଟରେ ପହଞ୍ଚିଲେ ଜାଗୃତି। ହଁ, ଜାଗୃତି ବର୍ଷାଙ୍କ ନାଁରେ ଦେଇଛନ୍ତି ଅଭିଯୋଗ। ସେ କହିଛନ୍ତି କି ବର୍ଷା ସବୁବେଳେ ଆମକୁ ହଇରାଣ କରୁଛନ୍ତି। ଅନୁଭବକୁ କହୁଛନ୍ତି କି ମୋତେ ଆଲୁମନି ନଦେଲେ ମୁଁ ତୁମକୁ ଛାଡ଼ିକି ଯିବିନି। ତେବେ ଏଇ କଥା ନେଇ ସବୁବେଳେ ଅନୁଭବକୁ ହଇରାଣ କରୁଛନ୍ତି ଆଉ କହୁଛନ୍ତି ଏବେ ବି ମୁଁ ତମ ସ୍ତ୍ରୀ, କିଏ ବାହାରୁ ଉଡ଼ି ଆସିଲେ ଯେ ମୋ ଅଧିକାର ସରିଯିବ ସେମିତି କିଛି ନାହିଁ। ଯେତେ ଦିନ ଯାଏ ତମେ ମୋତେ ଆଲୁମନି ନ ଦେଇଛ, ସେତେ ଦିନ ଯାଏ ମୁଁ ତମ ପାଖକୁ ଏମିତି ଆସୁଥିବି ଆଉ ଏଥିରେ କେହି ମୋତେ ଅଟକାଇ ପାରିବେନି। କୁଆଡ଼େ ଏମିତି କିଛି ଅଭିଯୋଗ ନେଇ ଜାଗୃତି କୋର୍ଟରେ ପହଞ୍ଚିଥିବା କୁହାଯାଉଛି। ତେବେ ଏଇ କଥା ଲୋକେ କହୁଛନ୍ତି କି ବର୍ଷା ପାଇଁ ଜାଗୃତି ଆଉ ଅନୁଭବଙ୍କ ଭିତରେ ଚାଲିଛି ମହାଭାରତ। ହଁ, ଅନୁଭବ ଜାଗୃତିଙ୍କୁ ଖୁବ୍ ଭଲ ପାଆନ୍ତି, ଜାଗୃତି ବି ଅନୁଭବକୁ ଖୁବ୍ ଭଲ ପାଆନ୍ତି। ଜାଗୃତି ସବୁବେଳେ ଚାହାନ୍ତି ଯେ ଅନୁଭବ ଆଉ ତାଙ୍କ ଭିତରେ ସମ୍ପର୍କ ଭଲରେ ରହୁ। ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଆନ୍ତି, ଦୁହେଁ ଦୁହେଁଙ୍କୁ ସମ୍ମାନ ଦିଅନ୍ତି। ଜାଗୃତି ମଧ୍ୟ ଅନୁଭବଙ୍କ ପରିବାରକୁ ସେତିକି ଭଲ ପାଆନ୍ତି, ଅନୁଭବଙ୍କ ଘର ପାଇଁ ମଧ୍ୟ ଖୁବ୍ ବହୁତ କିଛି କରୁଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କର ମିଳାମିଶା, ବର୍ଷା ବାରମ୍ବାର ଅନୁଭବଙ୍କ ପାଖକୁ ଆସିବା, ଅନୁଭବ ବର୍ଷାଙ୍କ ସହିତ କଥା ହେବା, ଏସବୁ ଦେଖି ସହିପାରୁନାହାନ୍ତି ଜାଗୃତି ଶୁକ୍ଳା। କଥା ସତ ଅଛି ଯେ ଅନୁଭବ ଆଲୁମୁନି କଥାକୁ ନେଇ କୋର୍ଟରେ ପହଞ୍ଚିଥିଲେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ହେଲେ କୋର୍ଟ ସିଧା ସିଧା ମନା କରିଦେଇଥିଲେ ଯେ ଅନୁଭବ ବର୍ଷାଙ୍କୁ ଆଲୁମୁନି ଦେଇପାରିବେ ନାହିଁ, ତାଙ୍କୁ ଦିଆଯିବ ନାହିଁ କୌଣସି ଭରଣ ପୋଷଣ ପାଇଁ ପଇସା। ତଥାପି ବର୍ଷା ଏବେ ବି ଆହୁରି ଜିଦ୍ଦି କରି ବସିଛନ୍ତି ଯେ ଅନୁଭବ ମୋତେ ମୋ ଅଧିକାର ନଦେଲେ ମୁଁ ଅନୁଭବକୁ ଛାଡ଼ି କୁଆଡ଼େ ଯିବିନି, ମୁଁ ସବୁବେଳେ ଅନୁଭବଙ୍କ ପାଖରେ ରହିବି, ମୁଁ ଅନୁଭବଙ୍କ ଠାରୁ ସବୁ ଅଧିକାର ମାଗିବି, ଅନୁଭବ ମୋତେ ସବୁ ଅଧିକାର ଦେବେ। ହଁ, କିଛି ଏମିତି ବର୍ଷା ଜିଦ୍ଦି ଧରିଥିବା ଜାଗୃତି କୋର୍ଟରେ ଅଭିଯୋଗ କରିଥିବା ନେଇ ଏବେ ଲୋକେ କହୁଛନ୍ତି। ତେବେ ଏ କଥାଟା କେତେ ସତ ତାହା ତ ତର୍ଜମା ପରେ ଜଣାପଡ଼ିବ। ହେଲେ ଅନୁଭବ ଆଉ ବର୍ଷାକୁ ଭରଣ ପୋଷଣ ଦେବେନି ବୋଲି ସିଧାସଳଖ କୋର୍ଟ ମନା କରିଦେଇଛନ୍ତି। କିନ୍ତୁ ବର୍ଷାଙ୍କର ଗୋଟିଏ ଜିଦ୍ଦି ଯେ ମୋ ଠାରୁ ସବୁ କିଛି ଅଧିକାର ସରିଗଲା ପରେ, ମୋ ଠାରୁ ମୋ ସ୍ତ୍ରୀର ଅଧିକାର ଅନୁଭବ ଛଡ଼େଇ ନେଲା ପରେ, ଜାଗୃତି ଛଡ଼େଇ ନେଲା ପରେ, ଏବେ କେବଳ ମୋର ଗୋଟିଏ ଅଧିକାର ଯେ ଅନୁଭବ ମୋର ଭରଣ ପୋଷଣ କରିବେ। ଯଦି ଭରଣ ପୋଷଣ ନ କରିବେ ଅନୁଭବ, ତେବେ ମୁଁ ଅନୁଭବଙ୍କ ପାଖରେ ଯାଇ ରହିବି। ଏକଥା ବର୍ଷା ଜିଦ୍ଦି କରୁଥିବା ଆଉ ବର୍ଷା ନିତି ଆସି ଅନୁଭବଙ୍କ ଘରେ ଅଶାନ୍ତି କରୁଥିବା ନେଇ ଜାଗୃତି କୁଆଡ଼େ କୋର୍ଟରେ ଏମିତି କିଛି କହିଥିବା ଏବେ କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ଆଉ ବର୍ଷାଙ୍କୁ ଭରଣ ପୋଷଣ ଦେବେ ନାହିଁ ଏକଥା କୋର୍ଟରେ ଶୁଣାଣି ହୋଇସାରିଛି। ଆଉ ଏକଥା ଶୁଣାଣି ହୋଇସାରିବା ପରେ ବର୍ଷା ଖୁବ୍ କାନ୍ଦିଛନ୍ତି, ଖୁବ୍ ମନ ଦୁଃଖ କରିଛନ୍ତି। ସେ କହିଛନ୍ତି, ମୋର ସମସ୍ତ ଅଧିକାର ସରିଗଲା, ମୋର ସମସ୍ତ କିଛି ଦାବି ସରିଗଲା, ମୋର ସବୁ କିଛି ସରିଯାଇଛି, କିନ୍ତୁ ମୋର ଏବେ ଗୋଟିଏ ଅଧିକାର ଥିଲା ଯେ ଅନୁଭବ ମୋର ଭରଣ ପୋଷଣ କରିବେ। କିଛି ନହେଲେ ଆଟଲିଷ୍ଟ ମୋ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ତ ଅନୁଭବ ମୋର ସମସ୍ତ ଭରଣ ପୋଷଣ କରିପାରିବେ। କିନ୍ତୁ କୋର୍ଟ ଯେତେବେଳେ ମନା କରିଦେଲେ ଅନୁଭବ ବର୍ଷାଙ୍କୁ ଟଙ୍କାଟିଏ ବି ଦେବେନି, ସେତେବେଳେ ଖୁବ୍ ଖୁସି ହୋଇଥିଲେ ଜାଗୃତି ଶୁକ୍ଳା। ଆଉ ଜାଗୃତିଙ୍କର ଖୁସି ଦେଖି ବର୍ଷାଙ୍କୁ ଖୁବ୍ ବାଧିଛି। ଆଉ ଏହାପରେ ବର୍ଷା ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ଦିନ ଯାଏ ଅନୁଭବ ମୋତେ ଭରଣ ପୋଷଣ ପାଇଁକି ଆଲୁମନି ନ ଦିଅନ୍ତି କିମ୍ବା ଭରଣ ପୋଷଣ ପାଇଁ କୌଣସି ଖର୍ଚ୍ଚ ବହନ ନ କରନ୍ତି, ସେତେ ଦିନ ଯାଏ ମୁଁ ଅନୁଭବଙ୍କ ଘର ପାଖରେ ବସିବି, ଅନୁଭବଙ୍କ ପାଖରେ ରହିବି, ଅନୁଭବ ମୋତେ ମଧ୍ୟ ଗ୍ରହଣ କରିବେ। ଏକଥା ଜିଦ୍ଦି ଧରିଛନ୍ତି ବର୍ଷା। ଆଉ ଏଇ କଥା ଜାଗୃତିଙ୍କୁ ସବୁବେଳେ ବିରକ୍ତି କରୁଛି। ଏକଥା ଜାଗୃତିଙ୍କୁ ଡର ଲାଗୁଛି କି କାଳେ ବର୍ଷା ପୁଣି ଥରେ ଜାଗୃତିଙ୍କ ପାଖରୁ ଅନୁଭବକୁ ଛଡ଼େଇ ନେବେ କି, ପୁଣି ଥରେ ଏକାଠି ହେଇଯିବେ କି ଅନୁଭବ ବର୍ଷା। କିଛି ଏମିତି କଥା ଭାବି ଭାବି ଜାଗୃତି ଡରୁଛନ୍ତି। ଆଉ ଏଇ ଡରକୁ ନେଇ କୋର୍ଟରେ ପହଞ୍ଚିଛନ୍ତି ଜାଗୃତି ଶୁକ୍ଳା। Bureau report, Biraja news.